ଆସୁଛି ପାର୍ବଣ, ହସୁଛି କାଶତଣ୍ଡି। ଶରତର ଆଗମନରେ କାଶତଣ୍ଡିର ସମ୍ଭାର ଦେଖିବାକୁ ମିଳେ। ରାସ୍ତା କଡ଼ଠାରୁ ଆରମ୍ଭ କରି ଚାଷ ଜମି, ନଈ ପଠା ଯାଏଁ ସବୁଠି ଦହଲୁଥାଏ କାଶ ତଣ୍ଡି। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି କାଶତଣ୍ଡିର ସମ୍ଭାର। ମଳୟ ପବନରେ ପାର୍ବଣ ଋତୁର ବାସ୍ନା ବାରି ହୋଇଗଲାଣି। ମାଙ୍କ ଆଗମନରେ ଧୋବ ଫରଫର ଚାଦର ଧରା ଶୋଭା ମଣ୍ଡନ କରିଛି କାଶତଣ୍ଡି। କାଶତଣ୍ଡି ଫୁଲର ଚର୍ମର ସଂସ୍ପର୍ଶରେ ମା ଦୁର୍ଗା ଅବତରଣ କରୁଥିବା ଆମ ସମାଜରେ ଲୋକକଥା ରହିଛି। ସତେ ଯେମିତି ମର୍ତ୍ତ୍ୟ ଧାମକୁ ମାଙ୍କ ଆଗମନକୁ ପ୍ରକୃତି ରାଣୀ ସବୁଜ ବନାନୀ ଓ କାଶତଣ୍ଡି ଫୁଲରେ ସଜେଇ ହୋଇଛି। ରାସ୍ତାରେ ଯାଉଥିବା ପଥକଟି ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା କାଶତଣ୍ଡିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାଏ। ଧାନ ବିଲରେ ଧରଣୀ ରାଣୀ ସବୁଜ ବନାନୀ ଓ କାଶତଣ୍ଡି ଫୁଲ ମାଙ୍କ ଆଗମନକୁ ଚାହିଁ ରହିଥାଏ। ପବନର ଲହରୀରେ ଦୋହଲି ସତେ ଯେପରି ଖିଲଖିଲ ହସୁଥାଏ। ସକାଳ ଓ ସନ୍ଧ୍ୟାର ସୂର୍ଯ୍ୟ କିରଣର ଆଲୋକରେ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କବି ହେଉ ବା ଲେଖକ, କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ଉତ୍ଫୁଲ୍ଲିତ ହୋଇ କଲମରୁ ଝରିପଡ଼େ ଅନେକ କବିତା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।